ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ମୋ ଛୋଟ ମିନି ବ୍ଲଗ୍କୁ। ତ ଆମେ ଆଜି ବାହାରି ପଡ଼ିଲୁ ଯିବୁ ଗଡ଼କୁଜଙ୍ଗ ବୋଲିକା। ତ ଗଡ଼କୁଜଙ୍ଗ ଦେଖିବା ଆଜି ଠାକୁରଙ୍କ ସ୍ନାନ ଗାଧୁଆ ତ ଅଲରେଡ଼ି ହେଇସାରିଥିବ, ଲେଟ୍ରେ ହୁଏ ତ ବୋଧେ ହେଇଯାଇଥିବ। ତ ଚାଲନ୍ତୁ ଦେଖିବା। ଆମେ ଯାଉଛୁ ଆଗେ, ପଛରେ ଯାଉଛୁ। ତ ସେମାନେ ସାଙ୍ଗ ପିଲା ସବୁ ଆଗରେ ବାହାରି ଗଲେ, ତ ବହୁତ ଲେଟ୍ ବି ହେଇଗଲା ଅଲରେଡ଼ି। ତ ଯିବା ଚାଲ। ଏଠି ବହୁତ ଦିନ ହେଇଗଲା ଭିଡ଼ିଓ ବି ପଡ଼ିନି, ଆପଣମାନେ ବି ଦେଖିନାହାନ୍ତି ବହୁତ ଭିଡ଼ିଓ। ସମସ୍ତେ ବି ପଚାରୁଥିଲେ କି କାହିଁ ଭିଡ଼ିଓ ଆସୁନି। ତ କାମ ବ୍ୟସ୍ତରେ ଆଉ ଟିକେ ଭିଡ଼ିଓ ବି କରିପାରୁନଥିଲି, ତ ସେଥିପାଇଁ ସରି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ମଧ୍ୟ ବହୁତ ମଜାମସ୍ତି ଅଛି। ଦେଖିବା ଠାକୁରଙ୍କର ଗାଧୁଆ କ'ଣ କେମିତି। ଆମେ ବି ଟିକେ ଜଲ୍ଦି ପଳେଇବା, ଚାଲ। ଆମେ ଦୋକାନ ରହିଗଲୁ।
ସେଲ୍ ଫୋନ୍ ପେ ନାହିଁ।
ତ ଛାଡ଼, ଆମେ ଯିବା, ଆଗକୁ ପଳେଇବା। ତ ଏଇଟା ଆଗରେ ଆମ ଷଣ୍ଢ ଛକ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, କେମିତି ଲାଗୁଛି ତ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। କାମ ବି ଚାଲିଛି, କ'ଣ କେଉଁ କମ୍ପାନୀ ହେଉଛି ଆମେ ତ ଜାଣିନୁ। ତ ଷ୍ଟାର୍ଟ ହେଉଛି ଏବେ, ତ ହେଲେ ଜଣାପଡ଼ିବ। ତ ଚାଲ ଆଗକୁ ଯିବା।
ଫେରିବାଲା ଆସିଗଲେ, ସାଇଡ୍ ଦେଇଦେବା, କାହିଁକି ନା ବହୁତ ଗଣ୍ଡଗୋଳ। ଦେଖ, ଚଲା ପୁରା ଖତରନାକ। ତ ଫାଇନାଲି ଆମେ ଗୋଟେ ଦାଦାକୁ ଆଣିକି ଆସିଥିଲୁ ସାଙ୍ଗରେ, ତ ତାଙ୍କୁ ଏଠି ଛାଡ଼ିଦେବା, ତାଙ୍କର ଏଠି କାମ ହେଉଛି। ତ ଏଇମାନେ ତାଙ୍କର କାମ ବି ଚାଲିଛି। ତ ଏଇଟା ଆମର ପିଞ୍ଛା ନଈ, ଦେଖେଇଥିଲେ ଗୋଟେ ଭିଡ଼ିଓରେ। ତ ଏପଟେ ତାଙ୍କର କାମ ବି ଚାଲିଛି। ତ ଏପଟେ କାମ ଚାଲିଛି ଏଠି, ଖାଇ ପିଇ ଶୋଇଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ବାହାରି ଯିବା। ବଜାରକୁ ପଳେଇ ଆସିଲୁ। ତାପରେ ଦେଖିପାରୁଥିବେ, ତ ବାଲକୁଟ ବଜାର ଭିତରେ ଆମେ ଫାଇନାଲ୍ ପଳେଇ ଆସିଛୁ। ତ ଯିବା। ତ ମୋ ନେକ୍ସଟ ଭିଡ଼ିଓରେ ଦେଖିଥିବ। ତ ଆପଣ ଏପଟେ କୁଆଡ଼େ ଗୋଟେ ବାଟ ଅଛି ଏଇପଟରେ। ତ ଏପଟେ ଗୋଟେ ବାଟ ଅଛି ବନେଇକି, ତ ସେପଟେ ଯିବେନି, ଏପଟେ।
ତ ସେଥିପାଇଁ ସର୍ଟ ଭିଡ଼ିଓ ଏତେ ବନାଇନି। ତ ଆସିଲା ବେଳକୁ ଏ ତିନିଟା ଡନ୍ ଏଠି ଶୋଇଥିଲେ। ତ ଗଲାବେଳେ ଦେଖିଦେଇ ଗଲୁ, ତିନିଟା ଡନ୍ ଶୋଇଥିଲେ ଏଠି। ତାହେଲେ ଆଗକୁ ଯିବା। ଟାଇମ୍ଟା ଦେଖ, ପୁରା କେତେ ମଜାମସ୍ତି ଅଛି, ଭିଡ଼ିଓରେ ଦେଖିବେ। ଆଗକୁ ଆମେ ଆସିଲା ବେଳେ ମେଘ ପବନ ବି ହେଇଥିଲା କେତେ ଜୋରେ, ଆପଣମାନେ ଦେଖିବେ, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ରିଲ୍ସ କରୁଥିଲେ। ତ ଚାଲନ୍ତୁ, ତମମାନଙ୍କୁ ବି ଦେଖାଉଛି।
ଆସିଲୁ। ତ ଏଇ ଜାଗାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଷଣ୍ଢ ରାଜା ବୋଲି ଆମେ ତ ଛୋଟବେଳୁ ଶୁଣିକି ଆସୁଛୁ, ସେ ଏଇଠି ଥିଲେ କୁଆଡ଼େ। ତ ଏତିକି ତାଙ୍କର ଏଇଠି କ'ଣ ଥିଲା, ତ ଆମେ ଗେଟ୍ ଥିଲା କି ଘର ଥିଲା, କ'ଣ ଥିଲା, ତ ଏଇ ଏତିକି ଅଛି। ତ ଛାଡ଼ ତାଙ୍କ କଥା, ତ ଆମେ ଆଗକୁ ଯିବା। ତ ଆମେ ବାହାରେ ତ ଏ ବିଷୟରେ ଆଲୋଚନା ତ ଆଗକୁ ଯିବା। ତ ଆମେ ଚାଲନ୍ତୁ ପଳେଇବା ମନ୍ଦିର ଭିତରକୁ। ଆମେ ଯାଇନୁ, ଏ ବାହାରେ ଅଛୁ। ତ ଦେଖନ୍ତୁ ବାହାରେ କେତେ ଗାଡ଼ି ଥୁଆ ହେଇଛି। ତ ଏପଟେ ଭଜନ ଫଜନ
ଗାଡ଼ି ଏଇଠି।
ତ ଏଠି ଗଛ ପଳେଇ ଆସିଛି ଗଛ। ତ ପାଣି ତା ଭିତରେ କୋଉଠି ପଶିଯିବ ପାଉଛି।
ମନ୍ଦିର ସାମ୍ନାରେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ବାହାରକୁ ଆସ ନାହିଁ, କଣ ଦେଖିବ। ସ୍ଥାନ ମଣ୍ଡପରେ ଜଗନ୍ନାଥ ବସି।
ବଜରଙ୍ଗବାଲି ତ ମହାପ୍ରଭୁ ଶିବ ଠାକୁର ଅଛନ୍ତି। ତ ଚାଲ ଭିତରକୁ ଆସିବା, ତ ସବୁ ଦେବୀ ଦେବତା।
ହଁ।
ତ ମନ୍ଦିର
ମହାପ୍ରଭୁଙ୍କ ଦର୍ଶନ କରିବୁ ଏବେ। ଚାଲ, ଆଗରେ ଚାଲ।
ରାମାୟଣକୁ କାର୍ଡ ପରି ସବୁ ବହୁତ ଜିନିଷ ତା ଦେହରେ ଅଛି। ଛୋଟ ଛୋଟ ପାର୍କ ହିସାବରେ। ଦର୍ଶନ କରିବାକୁ।
ଦର୍ଶନ କରି ତ ଆମେ ଏପଟେ ବାହାରି ପଳେଇ ଆସିଲୁ। ଆସିଲା ଏପଟେ ରଥ ଗଡ଼ା ହେଉଛି, ପ୍ରସାଦ ସେବନ ହେଉଛି। ଏପଟେ ରଥ ବି ଗଡ଼ା ଚାଲିଛି। ତ ମନ୍ଦିର ଦେଖୁଛି, ଦେଖ। ପ୍ରସାଦ ବନା ହେଉଛି, ଏଠି ରଥ ବି ଗଡ଼ା ହେଉଛି। ପ୍ରଭୁ ରଥ ଚକା ଏପଟେ ଗଡ଼ା ହେଉଛି, ଦେଖି ଆସ। ଲୋକ ପୁରା ଦେଖିବା ଲୋକ କେତେ ବଡ଼ ଗଛ, ଗଛ ଟିକେ ସାଇଡ୍।
ଚାଲ ଯିବା। ତ ଫାଇନାଲ୍ ଏଇଟା ହେଲା ଲକ୍ଷ୍ମୀ ମନ୍ଦିର। ତ ଆମେ ଯିବାନି ପ୍ରସାଦ ପାଇବାକୁ, ପ୍ରସାଦ ପାଉଛନ୍ତି। ତ ଲକ୍ଷ୍ମୀ ମନ୍ଦିର ଭିତରେ ତ ବସିଥିଲେ, ରେଷ୍ଟ କରୁଥିଲେ, ତ ଆମେ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲୁନି। ତ ପଳେଇ ଆସିଲୁ ଏପଟକୁ। ତ ଏପଟେ ଆସିଲା ବେଳକୁ ଏପଟରେ ରାଧାକୃଷ୍ଣ ମନ୍ଦିର ଇଏ। ତ ଜଗୁଆ ଯିବ ତା ଭିତରକୁ ଦର୍ଶନ କରିବାକୁ, କହିଲା ଯିବା ଟିକେ ଦର୍ଶନ କରିଦେଇ ଆସିବା। ମୁଁ କହିଲି ହଉ ଟିକେ ଚାଲ ଦେଖିଦେଇ ଆସିବା, ପହଡ଼ ପଡ଼ିଛି କି ଦର୍ଶନ କରୁଛନ୍ତି। ତ ସେଠି ଗୋଟେ ଦିଦି ଦର୍ଶନ କରୁଥିଲେ, ତ ଆମେ ବି ପଳେଇ ଆସିଲୁ ଦର୍ଶନ କରିବାକୁ। ତ ରାଧାକୃଷ୍ଣ ମନ୍ଦିରକୁ ଦର୍ଶନ କରିକି ତ ଆମେ ବାହାରିଗଲୁ, ଆଗକୁ ଯିବା ଦେଖିବା ପ୍ରଭୁଙ୍କ ମନ୍ଦିର। ତ ଏଇଟା ହେଲା ଯଜ୍ଞ କୁଣ୍ଡ। ତ ଏଠି ଯଜ୍ଞ ହୁଏ ଏ କୁଣ୍ଡରେ।
ପ୍ରଭୁ ଅଛନ୍ତି, ପ୍ରଭୁ ଜୟ ସୀତାରାମ, ରାମ ରାମ।
ସାନ ଭାଇ, ଆମେ ତାକୁ ମଞ୍ଚ ଉପରକୁ ନିବେଦନ କରୁଛୁ, ଆସିବେ ଆଜିର ପବିତ୍ର ଦିନରେ ଏକ ସୁନ୍ଦର ଭଜନ ନେଇ ଆପଣମାନଙ୍କ ପାଇଁ। ସେଇ କଣ୍ଠଶିଳ୍ପୀ ପାଇଁ ଆମ ଅନୁଷ୍ଠାନ ତରଫରୁ, ଦର୍ଶକମାନଙ୍କ ତରଫରୁ ଗୋଟେ ଛୋଟିଆ ଛୋଟିଆ କରତାଳି ହଉ ସେଇ ଲକ୍ଷ୍ମୀଧର ବାବୁଙ୍କ ପାଇଁ। ଲକ୍ଷ୍ମୀଧର।
ତ ଏପଟେ ଟେଣ୍ଟ ଫେଣ୍ଟ ଭିଡ଼ା ହେଇଛି। ତ ଏପଟେ ଭୋଗ ଦୋକାନ ଅଛି। ତ ଅଲରେଡ଼ି ରଥ ଏତିକି ରେଡ଼ି ବି ହେଇଗଲା ଏ ଚକା।
ରେଷ୍ଟ ନେବେ ଭକ୍ତ।
ଭକ୍ତଗଣ ରେଷ୍ଟ ପାଇଁ। ତ ଏପଟେ ଠାକୁରଙ୍କର ଜିନିଷ ସବୁ
ଫାଇନାଲ୍ ଆମେ ପଳେଇ ଆସିଲୁ ପ୍ରସାଦ ଯେଉଁ ଲୋକ ପାଆନ୍ତି। ତ ଆମେ ଦେଖିଲା ବେଳକୁ ଏବେ ଭାତ ଦିଆହେଉଛି। ତ ବହୁତ ଲୋକ ଏଇଠି ପ୍ରସାଦ ପାଉଛନ୍ତି। ଆପଣ ବି ଆସନ୍ତୁ, ପ୍ରସାଦ ପାଆନ୍ତୁ, ଏ ଜାଗା ବୁଲନ୍ତୁ, କେମିତି ଲାଗୁଛି ତ ଆପଣମାନେ ବି ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ ଆପଣମାନେ କେମିତି ଏ ଜାଗା ଲାଗୁଛି। ତ ଫାଇନାଲ୍ ଇଏ ତ ଆମର ସବୁ ଜାଗାରେ ହାଁ ହାଁ। ତ ଏପଟରେ ଆମର ମେଘ ବି ପଳେଇ ଆସିଲା। ଦେଖ କେତେ ବଢ଼ିଆ ଲାଗୁଛି ମେଘ ଆସିଲା ବେଳକୁ ମନ୍ଦିର ଜାଗାଟା କେତେ ମାନେ ସୁନ୍ଦର ଲାଗୁଛି। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ ଏ ଜାଗା, ଅନୁଭବ କରନ୍ତୁ, ଫିଲ୍ କରନ୍ତୁ କେମିତି ଲାଗୁଛି। କେତେ ଲୋକ ପ୍ରସାଦ ପାଉଛନ୍ତି ଦେଖନ୍ତୁ।
ମେଘ ଢାଙ୍କି ଆସିଲାଣି।
ଏଇପଟ ସାଇଡ୍ ଶଙ୍ଖୁରି ମାଡ଼ି।
କେତେ ଲୋକ ବସିଛନ୍ତି। ତ ଆମେ ବସିବୁ। ତ ଫାଇନାଲ୍ ବସି ପଡ଼ିଲୁ ଆମେ। ମୋ ଏପଟରେ ଜଗୁଆ ବସିଛି, ତ ଏପଟେ ଆଉ ଜଣେ ଭାଇ ବସିଛନ୍ତି। ତ ଏପଟେ ଦେଖ, ଲୋକ ବି ବହୁତ ଲୋକ ଉଠି ନାହାନ୍ତି, ଅଧା ଲୋକ ଉଠିଛନ୍ତି, ଅଧା ଲୋକ ଉଠି ନାହାନ୍ତି। ତ ଅଲରେଡ଼ି ପତ୍ର ମୋ ସାଙ୍ଗଟା ଗୋଟେ ଆଣିକି ଆସିଥିଲା, ତ ଦେଇଗଲା ପତ୍ର। ପଳେଇ ଆସିଲା ପ୍ରସାଦ। ତ ପ୍ରସାଦ ପାଇବା, ଦେଖିବା କ'ଣ ହେଉଛି। ଅଲରେଡ଼ି ପ୍ରସାଦ ପାଇକିରି ଆମେ ପଳେଇ ଆସିଲୁ ତ ବାହାରକୁ। ବହୁତ ଜୋରେ ମେଘ ଉଠେଇଛି। ତ ଏପଟରେ ଆମେ ଖାଇ ପିଇ ବାହାରିଲୁ। ତ ତାନିଆ ଆଗରେ ପଳେଇଛି, ତ ଯିବା ତାନିଆ କତିକି ଚାଲ। ତ ଭିଉ ଟିକେ ଦେଖେଇ ଦେଉଛି, ଭିଉ ଟିକେ ଦେଖିଦିଅନ୍ତୁ କେତେ ବଢ଼ିଆ ଲାଗୁଛି। ଏଇ ଭିଡ଼ିଓ ଦେଖେଇନୁ। ତ ଏଠି ଗୋଟେ ଶିବ ମନ୍ଦିର ବି ଅଛି, ଆମେ ଦେଖିନଥିଲୁ। ତ ଚାଲ ଯିବା ବାହାରକୁ ପଳେଇବା। ତ ଠାକୁରଙ୍କ ଦର୍ଶନ କରି ଆମେ ବାହାରକୁ ପଳେଇ ଆସିଲୁ, କାରଣ ବହୁତ ଜୋରେ ମେଘ ଉଠେଇଲା। ତ ତାନିଆ ବି ଅଲରେଡ଼ି ନାହିଁ, ସେ ଏପଟେ ନାହିଁ, କେଉଁଠି ସ୍କୁଲ କତିରେ ଠିଆ ହେଇଛି। ତ ଚାଲ ଯିବା ତା କତିକି। ତ ଆକାଶକୁ ଦେଖନ୍ତୁ, ଆକାଶରେ ବହୁତ ଜୋରେ ମେଘ ଉଠିଲାଣି। ତ ଫାଇନାଲ୍ ଆମେ ଆସି ପଳେଇ ଆସିଲୁ। ତ ଏପଟେ ତାନିଆ ବି ନାହିଁ। ତ ଆସି ଦେଖିଲା ବେଳକୁ ତାନିଆ ତାର ଏଇଠି ଠିଆ ହେଇ ରଙ୍ଗୀନ କରୁଛି।
ମହାବୀର ଚାଲ। ହଁ, ମେଘ ତାରୁ ଚାଲ, ଇଆଡ଼େ ଚାଲ, ମହାବୀର ରହିବୁ। ବାତ୍ୟା ଆଇଲେ କଣ ଝଡ଼ ଉଠିବ। ହଉ ରହିବା।
ଏ ଯଦି ପୁରା ଏଇପଟେ ପୁରା ନା, ଏଇପଟେ ପୁରା ନା ଯିବ ଯଦି ପିଟି ପଳେଇ।
ତ ଆମେ କହିଲୁ ଯାହା ହବ ହବ ଦେଖାଯିବ। ତ ଆଇଛୁ ଯଦି ଏତେ ବାଟ ମାନେ ପ୍ରଭୁଙ୍କୁ ଦର୍ଶନ କରିକି ଯିବା।
ବୋଧେ କ'ଣ ହଉଥିଲା।
ବାହାଘର ସରିଯାଇଛି ବୋଧେ। ହଁ, ସରିଯାଇଛି ବାହାଘର ଏପଟରେ। ତ ଦେଖିପାରୁଥିବେ ମେଘ ବି କେତେ ଜୋର ଉଠେଇଲାଣି। ତା ଦେହରେ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଭଗବାନ ତ ସେମିତି କିଛି କରିବେନି, ପ୍ରଭୁଙ୍କୁ ଡାକି ଯାଉଛୁ ଆମେ।
ହଁ ହଁ ବା।
ସବୁ ଅଲ୍ ଡିଟେଲ୍ ଭିଡ଼ିଓ ମୁଁ ପକେଇଛି, ମୋ ନେକ୍ସଟ ଭିଡ଼ିଓରେ ଦେଖିବେ, ତ ଆପଣମାନେ ଜାଣିପାରିବେ। ତ ମେଘ ଏତେ ଜୋରେ ଉଠେଇଛି, ତ ମେଘ ଟିକେ ଟିକେ ଝିପିଝିପି ପକେଇଲାଇ। ତ ଆମେ ସେଥିପାଇଁ ଅଧିକ ଭିଡ଼ିଓ କରିପାରୁନୁ ବାହାରି ଭିତରେ, ତ କମ୍ ଭିଡ଼ିଓ କରୁଛୁ। ତ ଆପଣମାନେ ଭିତରେ ଟୋଟାଲି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ମୋର ନେକ୍ସଟ ଭିଡ଼ିଓ ଗୋଟେ ଅଛି, ତ ଭିଡ଼ିଓକୁ ପଳାନ୍ତୁ, ମୋ ଆଇଡ଼ି ପଳାନ୍ତୁ, ଆଇଡ଼ି ଯାଇ ଭିଡ଼ିଓ ସର୍ଚ୍ଚ କରି ଦେଖିଦିଅନ୍ତୁ। ଏଠି କାହା କାହା ନାଁ ସବୁ ଲେଖା ହେଇଥିଲା, ସୁଶୁଲି ଗୋଟାଟା ପଢ଼ିକିରି କହୁଛି।
ପଶି ଆସିଲୁ। ତ ଯିବା ଦେଖିବା, ଦର୍ଶନ ଆଗେ କରିଦେବା। ପହଡ଼ ପଡ଼ିଛି କି ଅଛି ଠାକୁର ତ ଦେଖିନୁ। ତାହେଲେ ଚାଲ ଯିବା ଆଗେ ଦେଖିବା। ତ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି ଠାକୁର, ତ ବାହାରେ ଦର୍ଶନ। ଫାଇନାଲ ଫଟୋଟା ତ ଉଠେଇ ସାରିଛୁ। ମେଘ କାଚିଲା ଜବର, ତ ଆମେ ଆସି ବସି ପଡ଼ିଲୁ। ତ ଆମେ ବସିଲୁ, ନନା ବି ଆସି ଏଠି ଆମର ଶୋଇପଡ଼ିଲେ। ଗୋଟେ ନନା ଆସି ଶୋଇଛନ୍ତି ଆମ ପାଖରେ। ତ ଇଏ ଦୁଇ ଜଣ ଇଏ ଏଠି ରୁହନ୍ତି।
ମୁଁ ରାକ ଯିବା ପାସ୍ କରିବାକୁ, ମୁଁ ଆସି ମହାବୀର, ମୁଁ ଯାଇ ହବନି ଘଣ୍ଟା। ମୁଁ ମହାବୀର ଯାଇଛି, ମହାବୀର।
ପୁଣି ଗଲା ରାକନ ବାପା। ଆଗେ ରାକନ ବାପା ଆଗେ କଥା।
କୋଜ ନୂଆ ଗାଁ, କୋଜ ନୂଆ ଗାଁ।
ଗୋଟେ ଜାଗାରେ ସମସ୍ତେ ବୋଧେ ଅଛନ୍ତି, କାମ କରୁଛନ୍ତି, ଆମେ ଯାଇନୁ।
ଭାଉଜ ଭାଇ ବୋଉ।
ଭାଇ ବୋଉ ଭାଉଜ କୋଉ ଭଳିଆ? ମୁଁ ବଡ଼ ନା ସିଏ ସାନ ନା?
ଦେଢ଼ଶୁର।
ମଝା ତ କାଚିବେ ମୋତେ ଫୋନ୍। ହଁ, ତୁ ନା ଥା ଏଇଠି ଥା, ମଝା ହେଲେ ଆମେ ପଳେଇ ଆସିବୁ, ନହେଲେ ରିଟର୍ନ। ଆଉ ଏତେ ରଙ୍ଗୀନ ଦେଖ।
ତ କ୍ଷମା କରିଦେବେ। ତ ଇଏ ତାଙ୍କର ମଜାମସ୍ତି କରି ଚାଲିଲେ। ଆମର ଜଗୁଆଟେ ଭକ୍ତି ଭାବ ଲୋକଟା ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଆମର ଏଠି ଜଙ୍ଗଲ ଥିଲା, କେମିତି ଥିଲା ମୋ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ତ କେତେ ଜଙ୍ଗଲ ଭଳିଆ ଥିଲା। ତ ଏବେ କମ୍ପାନୀ ସବୁ ଆସିଛି। ତ ଦେଖ, ପୁରା ସବୁ ଯାକ କାଟି ଖାଲି ବାଲି ଦେଖାଯାଉଛି, ଗଛ ଗୋଟେ କି ନାହିଁ ଏରିଆରେ।
ଆଉ ଗୋଟେ ଚଲଉନୁ, ଆଉ ଗୋଟେ ଚଲ ଟିକେ।
ତ ରହୁଛି ସାଙ୍ଗମାନେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ସେୟାର କରିବେ, ଲାଇକ୍ କରିବେ, ତ ବେଲ୍ ଆଇକନ୍ ଦବାଇଦେବେ। ତ ଜୟ ଜଗନ୍ନାଥ, ରହୁଛି।